ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ପଟ୍ଟନାୟକ ଜନତା ଦଳର ସଭାପତି ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମକର୍ତ୍ତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ କିଭଳି ପ୍ରସ୍ତୁତ କରିବ, ସେ ବାବଦରେ ସମସ୍ତ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ରଣା ଦେଇଥିଲେ। ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସଂଗଠିତ କରିବା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବାବଦରେ ସଚେତନ କରାଇ ଆଗାମୀ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ପାଇଁ ପରାମର୍ଶ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତ, ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ପୂର୍ବତନ ସାଂସଦ ଡ କୁଳମଣି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଆଠଟି ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ସହିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଶିକ୍ଷଣ ଶିବିରରେ ଆମର ଆଲୋଚନା ହେଲା ଯେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ଏବଂ ବିଜୁ ଜନତା ଦଳ ଭିତରେ ଆମେ ସମସ୍ତେ ପରସ୍ପର ମିଳିତ ଭାବରେ ସଂଗଠନକୁ ଆଗକୁ ବଢ଼ାଇବା ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ଆଉ ଥରେ ସରକାର ଗଠନ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବା ପାଇଁ ସଂକଳ୍ପ ନେବା ପାଇଁ ଏ ପ୍ରଶିକ୍ଷଣ ଶିବିର ହେଇଥିଲା। ଇଏ ସଫଳତାର ସହକାରେ ସରିଲା।
ଆଜି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ପ୍ରଶିକ୍ଷଣ ଶିବିର। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ଆମର ସଭ୍ୟ, ସରପଞ୍ଚ, ବ୍ଲକ ସଭାପତି, ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା କମିଟିର, ବିଜୁ ଜନତା ଦଳ କମିଟିର ସଭ୍ୟ ସଭ୍ୟାମାନେ, ଏ ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିରରେ ଆମର ଅବଜର୍ଭର ଡକ୍ଟର ଅଣୁ ସାହୁ, ମାନ୍ୟବର ବିଧାୟକ, ସେ ଆସିଥିଲେ। ସମସ୍ତ ବିଧାୟକମାନେ ଥିଲେ ଏବଂ ସମସ୍ତ ଲୋକପ୍ରତିନିଧି ଜିଲ୍ଲାର। ଇଏ ଏକ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଶିବିର ଏବଂ ଆଗାମୀ ଦିନ ପାଇଁ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳକୁ ଇଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେବ ଏବଂ ଆହୁରି କ୍ରିୟାଶୀଳ ହେବ ବିଜୁ ଜନତା ଦଳ। ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସାଙ୍ଗରେ ଥିଲା ଏବଂ ଅଛି, ଭବିଷ୍ୟତରେ ଆହୁରି ଦୃଢ଼ ଭାବରେ ରହିବ। ଆମର ଏ ପ୍ରସ୍ତୁତି କେବଳ ନିର୍ବାଚନ ପାଇଁ ନୁହେଁ, ଆମର ପ୍ରସ୍ତୁତି ବିଜୁ ଜନତା ଦଳ ସବୁବେଳେ ଥାଏ। ତେଣୁ ଆମେ ସାଙ୍ଗଠନିକ ପ୍ରକ୍ରିୟାକୁ ସବୁବେଳେ ତ୍ୱରାନ୍ୱିତ କରୁ, ପ୍ରାଧାନ୍ୟ ଦେଉ ଏବଂ ତା ଭିତରେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସିବ, ତା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମ ସଂଗ୍ରାମ ଜାରି ରହିବ। ତେଣୁ ଭାଇ, ବିଜୁ ଜନତା ଦଳ ଜିନ୍ଦାବାଦ।
ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।